ଧନ୍ୟ ହେଲା ମୋହର ଜୀବନ। ଧନ୍ୟ ଧନ୍ୟ ମା ମୋ ଜନନୀ, ପାଇଛି ବେଣୀ ମାତାଙ୍କ ଦର୍ଶନ। ମା, ଧନ୍ୟ ହେଲା ମୋହର ଜୀବନ। ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ସେବିବି ବିଧାନ। ଧନ୍ୟ ହେଲା ମୋହର ଜୀବନ ମା, ଧନ୍ୟ ହେଲା ମୋହର ଜୀବନ। କି ଦେଇ ପୂଜିବି, କି ଅଛି ମୋର, ଯାହା କିଛି ଅଛି ସବୁ ତ ତୁମର। କି ଦେଇ ପୂଜିବି, କି ଅଛି ମୋର, ଯାହା କିଛି ଅଛି ସବୁ ତ ତୁମର। ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଭାସେ ଆର୍ତ୍ତତ୍ରାଣ। ଧନ୍ୟ ହେଲା ମୋହର ଜୀବନ।
ନା ରାଜା, ତୁ ନିଶ୍ଚୟ ଦେବୁ ଏ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର। ହଁ ରାଜା, ଦେବୁ ତ ଉଚିତ ବିଚାର। ଆରେ ଆମ୍ଭ ମଧ୍ୟ ବଡ଼ ସ୍ଥାନ ବାଛିଣ କହିବ। ଆମ୍ଭ ମଧ୍ୟ ବଡ଼ ସ୍ଥାନ ବାଛିଣ କହିବ। ପକ୍ଷପାତ ନ କରିଣ ବିଚାର ତୁ ଦେବୁ, ହେବ ସନ୍ତୋଷ ମନର, ହେବ ସନ୍ତୋଷ ମନର, କପଟ ନ କରିବୁ ଅନ୍ତରରେ।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ, ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। କପାଳର ଲେଖାକୁ ମୁଁ ଲିଭାଇ ପାରଇ, ଇଏ କର୍ମର କଷଣା ବଢ଼ିଯାଏ ଆଉ ନାନା ଜ୍ଞାନରେ।
ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା, ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା, ମତେ ନିଚ କଲେ ନିଶ୍ଚୟ ବୁଡ଼ାଇବି ଭେଳା, କାଳ ପୁରୀ ଯିବ ତୋର, କାଳ ପୁରୀ ଯିବ ତୋର, ବିଚାରରେ ମତେ ବଡ଼ କର।
ଭୟ ନ କରିଣ ରାଜା ଦିଅ ତୁ ବିଚାର।
ମଗାଇଲି ମୁହିଁ, ଜଗନ୍ନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ। ବଡ଼ ଦେଉଳ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ, ସେହି କଥା ଭାବରେ, ଭାସେ ଆସ ଅନ୍ତରରେ ଭାବରେ।
ନା ନା ମାତା, ତୁମେ ବେନି ମାତା ହେଉଛ ଶକ୍ତିର ଅଧିକାରୀ। କାହାକୁ ସାନ କରିଦେଇ ସହିବାକୁ ଚାହେଁ ନାହିଁ ମୁହିଁ ମରଣ ଯନ୍ତ୍ରଣା। ନା ମାତା, ଆପଣ ବେନି ମାତା ବିଚାର ମୁଁ ଦେଇପାରିବିନି ମାତା।
ନା ରାଜା, ତୁ ନିଶ୍ଚୟ ଦେବୁ, ତୁ ନିଶ୍ଚୟ ଦେବୁ ଆମ୍ଭର ବିଚାର। କହ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ ବୋଲି କହ ରାଜା।
ମାତା, ନା ମାତା, କାହାକୁ ସାନ କରିଦେଇ ଚାହେଁ ନା ମୁଁ ବିକ୍ରମାଦିତ୍ୟଙ୍କ ପରି ମରଣ ଯନ୍ତ୍ରଣା।
ନାଇଁ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ କହ ରାଜା, ନଚେତ୍ ମୁଁ ତତେ ଅଭିଶାପ ଦେବି ରାଜା।
ମା,
କହ ରାଜା।
ନା ରାଜା, ମତେ ବଡ଼ କର ରାଜା।
ମାତା,
ଯେବେ ସଂସାରେ ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତତେ ନ କରିବ ସ୍ପର୍ଶ।
ମାତା,
ନାଇଁ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ ବୋଲି କହ ରାଜା।
ନା ରାଜା, ମତେ ବଡ଼ କର ଏ ଲକ୍ଷ୍ମୀ ଠାରୁ।
ନା ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ କର ରାଜା।
ନା ରାଜା, ମତେ ବଡ଼ କର ରାଜା।
ମତେ ଥରେ ସାବିତ୍ରୀ ଠାରୁ ବଡ଼ କର ରାଜା।
ମୁଁ ପାରିବିନି ମାତା।
ମୁଁ ପାରିବି ସ୍ୱାମୀ।
ପଦ୍ମା, ଏ କଣ କହୁଛୁ ପଦ୍ମା?
ହଁ ସ୍ୱାମୀ, ମୁଁ ନିଶ୍ଚୟ ପାରିବି।
ପଦ୍ମା,
ମୁଁ ଯାହା ମାଗିବି ମତେ ଯିଏ ଦେଇପାରିବ ସେ ହିଁ ହବ ଏ ଦୁନିଆ ଦାଣ୍ଡରେ ବଡ଼। ହଁ ମାତା, ସେ ହିଁ ହବ ଏ ଦୁନିଆ ଦାଣ୍ଡରେ ବଡ଼।
ମତେ ମାଗ ରାଣୀ, ମତେ ମାଗ, ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ଦେବି ତତେ ଧନ ମାନ ଯଶ। ମାଗ ରାଣୀ, ମତେ ମାଗ।
ନାଇଁ ମାତା ନାଇଁ, କଣ ହେବ, କଣ ହେବ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ? ମୋର ମାତ୍ର କୋଳକୁ ସନ୍ତାନଟିଏ ଦରକାର। ମତେ ଯିଏ ଦେଇପାରିବ ମୋ କୋଳକୁ ସନ୍ତାନ, ସିଏ ହିଁ ମାତା, ସିଏ ହିଁ ହବ ଏ ଦୁନିଆ ଦାଣ୍ଡରେ ବଡ଼।
ନାଇଁ ନାଇଁ ରାଣୀ ନାଇଁ, ସଂସାର ମଧ୍ୟରେ କେହି ଜଣେ ନାହିଁ ଯିଏ କାଟିଦେବ ତୁମ କପାଳର ଲେଖାକୁ, ଆଉ କେହି ଦେଇପାରିବେ ନାହିଁ ତ ଶୂନ୍ୟ କଳାର ନନ୍ଦନ।
ମାତା
ହଁ ରାଣୀ, କେହି ଦେଇପାରିବେ ନାହିଁ ତ ଶୂନ୍ୟ କଳାର ନନ୍ଦନ।
କିନ୍ତୁ ମୁଁ ଲିଭାଇ ଦେବି ତା କପାଳରେ ଲେଖା।
ତୁ କଣ କହିଲି ସାବିତ୍ରୀ? ତୁ କାଟିଦେବୁ ରାଜା ଲଲାଟର ଲେଖାକୁ?
ହଁ, ମୁଁ କାଟିଦେବି ତା ଲଲାଟରେ ଲେଖା।
ତୁ ରାଣୀର ଶୂନ୍ୟ କଳାରେ ଦେବୁ ନନ୍ଦନ?
ହଁ, ନିଶ୍ଚୟ ଦେବି ତା ଶୂନ୍ୟ କୋଳରେ ନନ୍ଦନ।
ସାବିତ୍ରୀ,
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାଳେ ହେ, ଅକାଳେ ନିୟମ ନାସ୍ତି।
ସାବିତ୍ରୀ, ସାବିତ୍ରୀ,
ଧନ୍ୟ ଧନ୍ୟ ତୁମେ ମାତା ସାବିତ୍ରୀ। ତୁମେ ଯଦି ଦେବ ମୋ କୋଳରେ ସନ୍ତାନ, ତେବେ ତୁମେ ହିଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ହଁ ହଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ନାଇଁ। ଏ ରାଜା ବୀର ବହୁ, ଆସିଥିଲି ବଡ଼ ଆଶା ନେଇ ପାଇବି ବୋଲି ଉତ୍ତମ ବିଚାର, କିନ୍ତୁ ତୁ ମତେ ସାବିତ୍ରୀ ଠାରୁ ନୀଚ କରିଦେଲୁ ନା? ମନେ ରଖ, ମନେ ରଖ ରାଜା ବୀର ବହୁ, ତୁ ଦେଇଥିବା ଅପମାନରେ ନେବି ମୁଁ ଚରମ ପ୍ରତିଶୋଧ।
ମା, ନାଇଁ ମାତା,
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ, ଆଉ ଧ୍ୱଂସ କରିଦେବି ତୋର, ଏଇ ଧ୍ୱଂସ କରିଦେବି ତୋର ସୁନାର ସଂସାର। ହଁ ରାଜା, ଧ୍ୱଂସ କରିଦେବି ତୋର ସୁନାର ସଂସାର,
ଠିଆ ହୁଅ ଅଇଁଠା ଖାଇ କମଳା, କିଛି ବି କରିପାରିବୁ ନାହିଁ ମୋ ପୁତ୍ର ବୀର ବାହୁର।
ଭାଙ୍ଗିଦେବି ଟାଣପଣ କର ତୋ ଅପେକ୍ଷା। ଏ ରାଜା ବୀର ବହୁ, ଦେଖିବ ନିଶ୍ଚୟ ନିଶ୍ଚୟ ଦେଇଥିବା ଅପମାନରେ ନେବି ମୁଁ ଚରମ ପ୍ରତିଶୋଧ।
ମା ନାଇଁ, ନାଇଁ ମାତା,
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ, ଆଉ ଧ୍ୱଂସ କରିଦେବି ତୋର ସୁନାର ସଂସାର। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ ସାବିତ୍ରୀ, ମୁଁ ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପଟରାଣୀ, ମହାଲକ୍ଷ୍ମୀ ପଦ୍ମାଳୟା।
ମା, ମା,
ଭୟ କର ନାହିଁ ପୁତ୍ର, କମଳା ତ କେଶ ସ୍ପର୍ଶ କରିପାରିବ ନାହିଁ। କରୁଛି ମୁଁ ତ୍ରିବାର ଶପଥ।
ମାତା,
ନିଶ୍ଚୟ ନିଶ୍ଚୟ ଦେବୀ ତୋ କୋଳରେ ନନ୍ଦନ, ଆଉ ଏ ସଂସାରେ ହୋଇବି ମହାନ। ହଁ ପୁତ୍ର, ନିଶ୍ଚୟ ଦେବୀ ତୋ କୋଳରେ ନନ୍ଦନ।
ମାତା, ଅବଶ୍ୟ ଅବଶ୍ୟ ମାତା, ମାତା ମହାଲକ୍ଷ୍ମୀଙ୍କ ଅଭିଶାପ ଫଳିବ ନିଶ୍ଚୟ।
ନା ରାଜା, ମନ ଦୁଃଖ କରେ ନାହିଁ। ନିଶ୍ଚୟ ରଖିବି ମୋର ଶପଥ, ଦେବୀ ରାଣୀ କୋଳରେ ନନ୍ଦନ, ଆଉ ସୁଖରେ ସୁଖରେ ରହିବ ରାଜ୍ୟରେ ତୁମ୍ଭର। କିନ୍ତୁ ମନେ ରଖ କମଳା, ଭାଙ୍ଗି ଦେବି ଗର୍ଭ ତୋର, କର ତୁ ଅପେକ୍ଷା। କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଏ ପଦ୍ମା,
ସ୍ୱାମୀ,
ଏବେ କଣ କଲେ ପଦ୍ମା? ଏବେ କଣ କଲେ? ନିଶ୍ଚୟ ପଦ୍ମା, ମାତା ମହାଲକ୍ଷ୍ମୀଙ୍କ ଅଭିଶାପ ଫଳିବ ନିଶ୍ଚୟ, ନିଶ୍ଚୟ ଛଡ଼ାଇ ନେବେ ଆମ ରାଜ୍ୟ, ଧନ, ଐଶ୍ୱର୍ଯ୍ୟ।
ସ୍ୱାମୀ, ଚାଲି ଯାଅ ସ୍ୱାମୀ,
ପଦ୍ମା,
ସବୁ କିଛି ଚାଲିଯାଉ। କଣ ହେବ ଆମର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ?
ପଦ୍ମା,
କୋଳର ସନ୍ତାନଟିଏ ନାହିଁ ବୋଲି ଏ ଦୁନିଆ ଦାଣ୍ଡରେ ମତେ ସମସ୍ତେ ନିସନ୍ତାନୀ ବୋଲି ଘୃଣା କରୁଛନ୍ତି। କେମିତି ସହିଥାନ୍ତି,
ଏ ପଦ୍ମା,
କେମିତି ସହିଥାନ୍ତି ଏ ନିସନ୍ତାନୀର ଡାକ?
କିନ୍ତୁ ଆରେ କିନ୍ତୁ ମୋ ରାଜ୍ୟ, ଧନ, ଐଶ୍ୱର୍ଯ୍ୟ।
ସବୁ କିଛି ଚାଲିଯାଉ, କଣ ହେବ, କଣ ହେବ ସ୍ୱାମୀ,
ପଦ୍ମା,
କଣ ହେବ ଆମର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ? ମୋର ମାତ୍ର କୋଳରେ ସନ୍ତାନଟିଏ ପ୍ରୟୋଜନ ସ୍ୱାମୀ,
ପଦ୍ମା,
ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ ମୋର ଜୀବନରେ।
ପଦ୍ମା, ପଦ୍ମା।
ନିଶ୍ଚୟ ସ୍ୱାମୀ, ଠିକ ସେହି ଦିନକୁ ଅପେକ୍ଷା କର ସ୍ୱାମୀ। ମାତା ସାବିତ୍ରୀଙ୍କ କୃପାରୁ ଆମେ ପରା ଫେରି ପାଇବା ଆମ କୋଳକୁ କୋଳର ନନ୍ଦନ।